କିଏ ବିକିଲା 2000 3000 ଏମିତି ନେଉଛନ୍।
ହଁ, କେତେ ଦିନ ହେଲାନ ଏଇନା ତମେ ପଥର ଖୋଜୁଛ ଆଉ କେତେ ଲେଖା ପାଉଛ ଦିନକୁ?
ଆମେ ଜାଣି ନାହିଁ ଆଜ୍ଞା, କାଲି ଆଇନୁ। କାଲି ଆଇଲା ପରେ ଏଇଟା ପଥର ଖୋଜୁନ୍ 10 ବଜେ ଆସିକି।
କେମିତି ଖୋଜୁଛ, କେମିତି କାଣା ତାଡ଼ୁଛ?
ଏମିତି ଟାଣିକି ହନ୍ତା କୁଡ଼ିରେ ଆର୍ ହାତରେ ଗଲା ଇଞ୍ଚେ ରହୁଛୁ।
କେତେ ପାଇଲନ ତମେ?
ହଁ, କେଜି ଯାଇ ହେବା ଆଜ୍ଞା ଅଛି।
କିଏ କିଣୁଛେ ପଥର, କିଏ କିଣୁଛେ?
କିଏ କିଣିছে ଯେ ଆଜ୍ଞା ନାଇଁ ଜାନି ଆମେ। କାଲି ଆଇଥିଲେ ବୋଲୁଥିଲେ ବେପାରୀମାନେ।
କେତେ ଲେଖା ନେଲେ ସବୁ ଶୁଣିଥିବ ତ?
କିଏ ବିକିଲା 2000 3000 ଏମିତି ନେଉଛନ୍। ହେନ୍ତି 5000 ଗଲା। ଆର୍ ପଥର ଜାନିକି ଆଜ୍ଞା ରେଟ୍ ହଉଛେ।
କେନୁର ବେପାରୀ ମାନେ ଜାଣିଛ? କେନ୍ ଗାଁର ବେପାରୀ ମାନେ ଆଉଛନ୍ତି ଜାଣିଛ?
ନାଇଁ ଆଜ୍ଞା, ହେତିକି ଟିକେ ନାଇଁ ଜାନିପାରୁ।
ହଉ।
ଆମେ ନାଇଁ ଜାନି ନାଇଁ, ଆମେ ଲାଷ୍ଟର ଥିନୁ, ଲାଷ୍ଟ ଆମର ଘର।
ହଉ।
ତାପରେ ଆସିନୁ, ଏନେ କହିଲେ ଯେ ଖୋଜିନୁ।
ହଉ।
ସେଇ ସକାଶେ ସେମାନେ ବି ଟିକେ ଧ୍ୟାନ ଦେବା ଦରକାର ଯେ ଆମ ଅଞ୍ଚଳରେ ବି ଏଭଳିଆ ଜିନିଷ ଅଛି, ଆମ ଏରିଆରେ ବି ଏମିତି ତାହେଲେ ମୂଲ୍ୟବାନ ପଦାର୍ଥ ଅଛି, ଯାହାଫଳରେ ସରକାର ଆମ ଏରିଆ ପ୍ରତି ବି ଧ୍ୟାନ ଦେବା ଦରକାର। ଆଉ ମୁଁ ମଧ୍ୟ ପାଇଥିଲି, ମୁଁ ମଧ୍ୟ ଏମିତି ଗୋଟେ ପଥର ପାଇଛି, ଏହାର ଭ୍ୟାଲୁ କେତେ ହେବ ମୁଁ ବି ଜାଣିନାହିଁ।
କିଏ କିଏ ଖୋଜୁଛନ୍ତି ସବୁ?
କେବେଠୁ ପଥର ମିଳିଛି ମାନେ ଏଇଟା ଯେଉଁ 2-3 ଦିନ ହେଲା ଏଇଟା ଗୋଟେ ହାଇଲାଇଟ୍ ହେଇଯାଇଛି ଆମ ଲୋକାଲ୍ ଏରିଆରେ, ଏଇଟା ଟୋଟାଲ୍ ହାଇଲାଇଟ୍ ହେଇଯାଇଛି। କାହିଁକିନା ଏଇ ଯେଉଁ ମୂଲ୍ୟବାନ ପଥର ବାହାରିଛି ବୋଲି ସମସ୍ତଙ୍କ ଗୋଟେ ଆଶା, କାହିଁକିନା ଏଇଟା ସମସ୍ତେ ଦୁଇ ପଇସା ପାଇଁ ଆଜିକା ଡେଟ୍ରେ ସମସ୍ତେ ଦୁଇ ପଇସା ପାଇଁ ସମସ୍ତେ ଟାଣି ହୁଅନ୍ତି। ସେଇ ସକାଶେ ଯେତେବେଳେ ଏଇଟା ଲୋକଙ୍କ ଇଏ ଧ୍ୟାନ ଗୋଟେ ପଡ଼ିଲା ଯେ ଏଇଠୁ ମାଟି ଖୋଳା ହେଇଥିଲା, ଏଇଠି ଆସି ରାସ୍ତାରେ ପଡ଼ିଛି, ଏଇଠି ଲୋକମାନେ ମୂଲ୍ୟବାନ ପଥର ପାଇଛନ୍ତି, ଏଇ ଜିନିଷ ପାଇଁ ଲୋକମାନେ ଆସିକି ଏଇଠି ଖୋଜୁଛନ୍ତି। ମୁଁ ମଧ୍ୟ ଆସିଥିଲି, ପାଇଥିଲି, ବୁଝିଲେ। ଆଉ ମୁଁ ମଧ୍ୟ ପାଇଥିଲି, ମୁଁ ମଧ୍ୟ ଏମିତି ଗୋଟେ ପଥର ପାଇଛି, ଏହାର ଭ୍ୟାଲୁ କେତେ ହେବ ମୁଁ ବି ଜାଣିନାହିଁ। କିନ୍ତୁ ସମସ୍ତେ ଆଜି ଖୋଜୁଛୁ, କିନ୍ତୁ ପ୍ରଶାସନ ଏଇଠି ଧ୍ୟାନ ଦେବା ଦରକାର ଯେ ଆମ ଓଡ଼ିଶା ସରକାର ଯେଉଁ ଇଏ କରୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ତାମାନେ ବଡ଼ବିଲ ଏଇ ସାଇଡ଼୍ରେ ଯେଉଁ ତାହେଲେ ଖାଲି ଅଛି ତାହେଲେ ଖଣି, ଆମ ପଶ୍ଚିମ ଓଡ଼ିଶାରେ ବି ମଧ୍ୟ ଖଣି ଅଛି। ଆପଣମାନେ ସେଇଟା ସର୍ଭେ କରନ୍ତୁ, ଆମ ପଶ୍ଚିମ ଓଡ଼ିଶାରେ ମଧ୍ୟ କେଉଁଠି ଖଣି ଅଛି। ଆପଣ ଟିକେ ଆମର କହିବା କଥା ଯେ ମୁଖ୍ୟମନ୍ତ୍ରୀ ଏତିକି ଗୁହାରି, ଓଡ଼ିଶା ସରକାର ସେ ଆମ ଏଇ ଲୋକାଲ୍ ଏରିଆକୁ ଟିକେ ଧ୍ୟାନ ଦିଅନ୍ତୁ ଯେ ଏଇଥିରେ କେଉଁଠି ଖଣି ଅଛି, କେଉଁଠି ଇଏ ଅଛି। ତାହେଲେ କିଛି ଲୋକ ଆମ ଏଇ ଯେଉଁ ମଫସଲ ଲୋକ କହୁଛନ୍ତି, କାହିଁକିନା ପୂର୍ବ ଓଡ଼ିଶା ବୋଲେ ପଶ୍ଚିମ ଓଡ଼ିଶା ବୋଲେ ପୂର୍ବ ଓଡ଼ିଶା ଆମ ପଶ୍ଚିମ ଓଡ଼ିଶାକୁ ସହୁନାହାନ୍ତି, ସେମାନେ କହୁଛନ୍ତି ଯାହା ଗଲେ ଆମେ ମୂର୍ଖ ନା। ସେଇ ସକାଶେ ସେମାନେ ବି ଟିକେ ଧ୍ୟାନ ଦେବା ଦରକାର ଯେ ଆମ ଅଞ୍ଚଳରେ ବି ଏଭଳିଆ ଜିନିଷ ଅଛି, ଆମ ଏରିଆରେ ବି ଏମିତି ତାହେଲେ ମୂଲ୍ୟବାନ ପଦାର୍ଥ ଅଛି, ଯାହାଫଳରେ ସରକାର ଆମ ଏରିଆ ପ୍ରତି ବି ଧ୍ୟାନ ଦେବା ଦରକାର। ଏତିକି କହି ମୁଁ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଧରଣୀଧର ମେହେର, ମୁଁ ହେଉଛି ବୁଟୁପଲ୍ଲୀ।